ଇଣ୍ଡିଆ ମେଣ୍ଟରେ ବଢୁଛି ଅସନ୍ତୋଷ। ମେଣ୍ଟରେ ରାଜନୈତିକ ଅସ୍ଥିରତା ଜାରି। ଆସନ୍ତା ବୈଠକରେ ଯୋଗଦେବେନି ନୀତିଶ। ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ପରେ ଇଣ୍ଡିଆ ମେଣ୍ଟରେ ରାଜନୈତିକ ଅସ୍ଥିରତା ଜାରି ରହିଛି। କୁହାଯାଉଛି ଯେ ଇଣ୍ଡିଆ ମେଣ୍ଟର ଆଗାମୀ ବୈଠକକୁ ନେଇ ଅଖିଳେଶ, ମମତା କ୍ଷୁବ୍ଧ ଥିବାବେଳେ ଏବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ରାଗିଥିବା ଚର୍ଚ୍ଚା ଜୋର ଧରିଛି। ମିଳିଥିବା ସୂଚନା ଅନୁଯାୟୀ ନୀତିଶ କୁମାର ଇଣ୍ଡିଆ ମେଣ୍ଟ ବୈଠକରେ ଯୋଗଦେବେ ନାହିଁ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ ବୋଲି କୁହାଯାଉଛି। ତେବେ ଆରଜେଡି ସୁପ୍ରିମୋ ଲାଲୁ ଯାଦବ ଏବଂ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଏହି ବୈଠକରେ ଯୋଗଦେବେ। ଏହି ବୈଠକ 6 ଡିସେମ୍ବରରେ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଯାଉଛି। ନୀତିଶଙ୍କ ବଦଳରେ ଜେଡିୟୁର ଲଲନ ସିଂ ଏବଂ ମନ୍ତ୍ରୀ ସଞ୍ଜୟ ଝା ଯିବେ। ସୂଚନା ଅନୁସାରେ ନୀତିଶ କୁମାର କିଛି ଦିନ ହେବ ଅସୁସ୍ଥ ଅଛନ୍ତି। ତାଙ୍କର ଅସୁସ୍ଥତା ହେତୁ ଜନତା ଦରବାରକୁ ମଧ୍ୟ ସୋମବାର ସ୍ଥଗିତ ରଖାଯାଇଥିଲା। ଏଥିସହିତ ଏକ କ୍ୟାବିନେଟ୍ ବୈଠକ ମଧ୍ୟ ହେବାକୁ ଯାଉଛି। ଏହି ବୈଠକରେ ନୀତିଶ କୁମାର ଯୋଗଦେବେ। ପ୍ରଶ୍ନ ଉଠିଛି ଯେ ଯଦି କ୍ୟାବିନେଟ୍ରେ ଯୋଗଦେବେ, ତେବେ ଇଣ୍ଡିଆ ମେଣ୍ଟ ବୈଠକକୁ କାହିଁକି ଯିବେ ନାହିଁ? ଏହା ପୂର୍ବରୁ ଇଣ୍ଡିଆ ମେଣ୍ଟକୁ ନେଇ ନୀତିଶ କୁମାରଙ୍କ ଅସନ୍ତୋଷ ପ୍ରକାଶ ପାଇଥିଲା। ସେ କିଛିଦିନ ତଳେ କହିଥିଲେ ଯେ ଇଣ୍ଡିଆ ମେଣ୍ଟ ଉପରେ କଂଗ୍ରେସ ଧ୍ୟାନ ଦେଉନାହିଁ। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସ ଆଗ୍ରହୀ। ନୀତିଶ କୁମାର କହିଥିଲେ ଯେ ପାଟନା ଏବଂ ଅନ୍ୟାନ୍ୟ ସ୍ଥାନରେ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଇଣ୍ଡିଆ ମେଣ୍ଟ ଗଠନ ପାଇଁ ନିଷ୍ପତ୍ତି ନିଆଗଲା। ତେବେ ଏପର୍ଯ୍ୟନ୍ତ ସେଭଳି କୌଣସି ଆଖିଦୃଶିଆ କାମ କରାଯାଇ ନାହିଁ। Bureau report, rising Odisha.